ବିତ୍ତଶାଳୀ ମହିଳାଙ୍କ କ୍ଲବରେ ଆଉ ଜଣେ ଭାରତୀୟ। କେଇ ଘଣ୍ଟା ଭିତରେ 6 ଗୁଣ ବଢ଼ିଗଲା ମୋଟ ସମ୍ପତ୍ତି। ବନିଗଲେ ଭାରତୀୟ ଶିଳ୍ପ ଜଗତର ଅନ୍ୟତମ ନାୟିକା। ବିଲିୟନେୟର ତାଲିକାରେ ନାଇକା ବ୍ରାଣ୍ଡର ପ୍ରତିଷ୍ଠାତା ଫାଲ୍ଗୁନି ନାୟାର। ପ୍ରସାଧନ ସାମଗ୍ରୀ ବ୍ରାଣ୍ଡ ନାଇକାର ପ୍ୟାରେଣ୍ଟ କମ୍ପାନୀ ଏଫ୍ଏସ୍ଏନ୍ ଇ କମର୍ସର ଆଇପିଓ ଷ୍ଟକ୍ ମାର୍କେଟରେ ଲିଷ୍ଟିଂ ହେବା ସହ ଏହାର ମୁଖ୍ୟ ଫାଲ୍ଗୁନି ନାୟାର ଓ ଅନ୍ୟ ନିବେଶକଙ୍କ ସମ୍ପତ୍ତି ବି ବଡ଼ ଲମ୍ଫ ମାରିଛି। ଫାଲ୍ଗୁନିଙ୍କ ସମ୍ପତ୍ତି 6 ଗୁଣ ବଢ଼ି 650 କୋଟି ଡଲାରକୁ ବୃଦ୍ଧି ପାଇଛି। ଆଉ ସେ ବନିଯାଇଛନ୍ତି ଭାରତର ସପ୍ତମ ମହିଳା ଅରବପତି ଏବଂ ନିଜ ବଳରେ ବିଲିୟନେୟର ବନିଥିବା ଦେଶର ସବୁଠୁ ବଡ଼ ଧନୀ ମହିଳା। ୱେବସାଇଟ୍ ଓ ମୋବାଇଲ ଆପ୍ ଜରିଆରେ ବ୍ୟୁଟି ଓ ପର୍ସନାଲ କେୟାର ସାମଗ୍ରୀ ବିକିବା ପାଇଁ 2012ରେ ନାଇକା ବ୍ରାଣ୍ଡ ଆରମ୍ଭ କରିଥିଲେ ଫାଲ୍ଗୁନି ନାୟାର। ଆଉ ଏହାର ମାତ୍ର 8ରୁ 9 ବର୍ଷ ଭିତରେ ସେ ଏହି ବଡ଼ ସଫଳତା ପାଇପାରିଛନ୍ତି। ଗତ ବୁଧବାର ମାର୍କେଟ ଖୋଲିବା ମାତ୍ରେ ନାଇକାର ସେୟାର 80% ପ୍ରିମିୟମ ସହ 2018 ଟଙ୍କାରେ ଲିଷ୍ଟିଂ ହୋଇଥିଲା। ପ୍ରଥମ 5 ମିନିଟ୍ ଭିତରେ ଏହାର ମାର୍କେଟ କ୍ୟାପ୍ ଭ୍ୟାଲୁଏସନ୍ 1 ଟ୍ରିଲିୟନ ଟଙ୍କା ଛୁଇଁଥିଲା। ଦେଢ଼ ଘଣ୍ଟା ପରେ ଏହା ବ୍ରିଟାନିଆ, ଗୋଦରେଜ ଓ ଇଣ୍ଡିଗୋର ସମକକ୍ଷ ହୋଇସାରିଥିଲା। ନାଇକାରେ ଫାଲ୍ଗୁନିଙ୍କର ପ୍ରାୟ 50% ସେୟାର ରହିଛି, ଯାହାର ମୂଲ୍ୟ ଗୋଟିଏ ଦିନରେ ପ୍ରାୟ 89% ବଢ଼ିଛି। ଏଥିସହ ଏଫ୍ଏସ୍ଏନ୍ ଇ କମର୍ସ ମହିଳାଙ୍କ ମାଲିକାନାରେ ଥିବା ପ୍ରଥମ ୟୁନିକର୍ନ କମ୍ପାନୀର ମଧ୍ୟ ମାନ୍ୟତା ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।